ନବୀନ ନିବାସରେ ଡ୍ୟୁଟି, କ୍ରାଇମ୍ ସିଣ୍ଡିକେଟ୍ର ଥୋପ। ଆମେ ବି ଟଙ୍କା ଦେଇ ଚାକିରି ପାଇଛୁ, ତୁମେ ବି ପାଇବ, ଏମିତି କହି ଚାକିରି ପାଇଁ ଗୋଟାଉଥିଲେ ଟଙ୍କା। ନବୀନ ନିବାସର ପାଖ ଲୋକ ବୋଲି କେହି ଡାଉଟ୍ କରୁନଥିଲେ। ଟଙ୍କା ଟେକିଦେଇ ଚାକିରି ଖଣ୍ଡକୁ ଅନେଇଥିଲେ ପ୍ରାର୍ଥୀ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର ଏମିତି କିଛି ଲିଙ୍କ ଏବେ ପଦାକୁ ଆସିଛି। ଗିରଫ ହୋଇଛନ୍ତି ନବୀନ ନିବାସରେ ଚାକିରି କରୁଥିବା ଆଉ ଜଣେ ଏସ୍ଏସ୍ବି ଯବାନଙ୍କ ସମେତ 2 ଜଣ ସନ୍ଦିଗ୍ଧ। ସମସ୍ତଙ୍କର ମେଡିକାଲ ଯାଞ୍ଚ ପରେ ସିବିଆଇ ଅଫିସକୁ ନିଆଯାଇଛି। ପୂର୍ବରୁ ଗିରଫ ହୋଇଥିବା ସ୍କାମର ମୁଖ୍ୟ ଅଭିଯୁକ୍ତ ବିରଞ୍ଚି ନାୟକ ଏବେ ସିବିଆଇ ରିମାଣ୍ଡରେ ଥିବାବେଳେ ତା ସହ ନିମାଇଁ ଓ ଏସ୍ଏସ୍ବି ଯବାନ ଅର୍ଜୁନ ସାମିଲ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ବିରଞ୍ଚି ନାୟକ ଏବେ ସିବିଆଇ ରିମାଣ୍ଡରେ ଥିବାବେଳେ ଆଉ 2 ଜଣଙ୍କୁ ଏବେ ସିବିଆଇ ଅଟକ ରଖିଛି। କାରଣ ବିରଞ୍ଚି ଇଏ ଷ୍ଟେଟମେଣ୍ଟ ଦେବା ପରେ ବିରଞ୍ଚିର ସହଯୋଗ ନିମାଇଁ ସାହୁ ଏବଂ ଅର୍ଜୁନ ନାୟକକୁ ଏବେ ଅଟକ ରଖିବା ସହିତ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଇଛି। କାରଣ ସିବିଆଇ ଏମାନଙ୍କ ବିରୋଧରେ ପୁରା ପ୍ରମାଣ ପାଇବା ପରେ ଏବେ ଗିରଫଦାରୀ ଦର୍ଶାଇବ। କାରଣ ଏମାନେ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ପୁରା ବିରଞ୍ଚି ନାୟକର ସାଥ ଦେବା ସହିତ ନିମାଇଁ ସାହୁ ଯିଏ ବିରଞ୍ଚିକୁ ସହଯୋଗ କରୁଥିଲେ ଏବଂ ଅର୍ଜୁନ ନାୟକ ପୁରା ଇଏ ସିଣ୍ଡିକେଟରେ ଆକ୍ଟିଭ ସଦସ୍ୟ ଥିଲେ, ଯାହାଙ୍କର ବିରୋଧରେ ପ୍ରମାଣ ପାଇବା ପରେ ସିବିଆଇ ଏବେ ଏମାନଙ୍କୁ ଦୀର୍ଘ 3 ଦିନ ଧରି ମାରାଥନ ଜେରା କରିବା ପରେ ଏବେ ସେମାନଙ୍କ ବିରୋଧରେ ପ୍ରମାଣ ପାଇ ଅଟକ ରଖାଯାଇଛି। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ ଦର୍ଶାଇବ ସିବିଆଇ। କାରଣ ମେଡିକାଲ ଯାଞ୍ଚ ସରିଛି ଏବଂ ମେଡିକାଲ ଯାଞ୍ଚ ପରେ ବିଧିବଦ୍ଧ ଭାବେ ଏମାନଙ୍କୁ ଗିରଫ ଦର୍ଶାଇବା ପରେ କୋର୍ଟ ଚାଲାଣ କରାଯିବ।
ସିବିଆଇ ଏମାନଙ୍କୁ ନିଜ ରିମାଣ୍ଡକୁ ନେବା ପରେ କୁହାଯାଉଛି, ସ୍କାନରରେ କିଛି ବରିଷ୍ଠ ପୋଲିସ ଅଧିକାରୀ ବି ରହିଛନ୍ତି। ପାଳି ପଡ଼ିଲେ ସେମାନେ ବି ଝାଳବୁହା ଜୋରର ସମ୍ମୁଖୀନ ହେବେ। ସ୍କାମର ମୁଖ୍ୟ ଖଳନାୟକ କୁହାଯାଉଥିବା ବିରଞ୍ଚିର ଘନିଷ୍ଠ ସହଯୋଗୀ ଥିଲା ଏସ୍ଏସ୍ବି ବିଶ୍ୱରଞ୍ଜନ ବେହେରା, ଯାହାକୁ ପୂର୍ବରୁ ଗିରଫ କରିସାରିଛି ସିବିଆଇ। ତାକୁ ନେଇ ଜେରା ପରେ ନିମାଇଁ ସାହୁ ଓ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ଗିରଫ କରାଯାଇଛି। 2 ଦିନ ପଚରାଉଚରା ପରେ ଏସ୍ଏସ୍ବି ଯବାନ ଅର୍ଜୁନଙ୍କୁ ଅଟକ ରଖିଥିଲା ସିବିଆଇ। ତେବେ ନବୀନ ନିବାସରେ କାମ କରୁଥିବା ଦୁଇ ଯବାନ ବିଶ୍ୱରଞ୍ଜନ ଓ ଅର୍ଜୁନଙ୍କ ଲାଗି ଏବେ ଅଡୁଆ ବଢ଼ିଯାଇଛି।
ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଗିରଫ ହେବା ଏବଂ ଏସ୍ଏସ୍ବି ଯବାନ ନମ୍ବର 2 ଅର୍ଥାତ୍ ପୂର୍ବରୁ ବିଶ୍ୱରଞ୍ଜନ ବେହେରାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ଯୋଉ ବିଶ୍ୱରଞ୍ଜନ ବେହେରା ଏସ୍ଏସ୍ବି ଯବାନ ଭାବେ ନିଯୁକ୍ତି ହୋଇଥିଲେ ଏବଂ ଏସ୍ଏସ୍ବି ଯବାନ ଭାବେ ଡ୍ୟୁଟି କରୁଥିଲେ କୋଉଠି ନା ନବୀନ ନିବାସରେ। ଆଉ ଅର୍ଜୁନ ନାୟକ ମଧ୍ୟ ଏସ୍ଏସ୍ବି ଯବାନ ଭାବେ ସେଇ ସମାନ ନବୀନ ନିବାସରେ ହିଁ ଡ୍ୟୁଟି କରୁଥିଲେ, ଯାହାକୁ ଦୀର୍ଘ 3 ଦିନ ଧରି ଜେରା କରିବା ପରେ ସିବିଆଇ ପକ୍ଷରୁ ଆଜି ଯଦି ଦେଖିବା ଯେ ବିଧିବଦ୍ଧ ଭାବେ ଆଉ କିଛି ସମୟ ପରେ ହୁଏତ କୋର୍ଟ ଚାଲାଣ କରାଯିବ, କିନ୍ତୁ ବିଧିବଦ୍ଧ ଭାବେ ସବୁ ପ୍ରମାଣ ପାଇବା ପରେ ସିବିଆଇ ପକ୍ଷରୁ ଗିରଫ।
ଅଭିଯୁକ୍ତ ନିମାଇଁ ଚରଣ ସାହୁ ହେଉଛନ୍ତି ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ, ଯିଏ ପ୍ରଥମେ ସ୍କାନରକୁ ଆସିଥିଲା। ତାକୁ ପଚରାଉଚରା କରାଯିବା ପରେ ବିରଞ୍ଚିଙ୍କୁ ବାନ୍ଧିଥିଲା ପୋଲିସ। କାରଣ ବିରଞ୍ଚିଙ୍କୁ ଗିରଫ କରିବା ଅପରିହାର୍ଯ୍ୟ ହୋଇପଡ଼ିଥିଲା। ସେ ଗିରଫ ନ ହୋଇଥିଲେ ପ୍ରମାଣ ନଷ୍ଟ ହୋଇଥାନ୍ତା, ସାକ୍ଷୀ ପ୍ରଭାବିତ ହୋଇଥାନ୍ତେ। ତେବେ ଦୁଇ ଦୁଇ ଜଣ ଏସ୍ଏସ୍ବି ଯବାନ ଗିରଫ ହେବା ଓ ଉଭୟ ନବୀନ ନିବାସରେ କାମ କରୁଥିବା ଘଟଣା ଚର୍ଚ୍ଚାକୁ ଆସୁଛି। କୁହାଯାଉଛି, ଏମାନେ କୁଆଡ଼େ ଏହି ସିଣ୍ଡିକେଟ୍ ଜରିଆରେ ଚାକିରି ପାଇଥିଲେ, ଆଉ ଏହିମାନଙ୍କୁ ଶୋପିସ୍ କରି ବିରଞ୍ଚି ଆଉ ନିମାଇଁ ଆଶାୟୀ ଯୋଗାଡ଼ି ପଇସା ହାତାଉଥିଲେ।
ଇଏ ଯୋଉ ସିଣ୍ଡିକେଟ କାମ କରୁଥିଲା, ଏ ସିଣ୍ଡିକେଟରେ ସବୁଠୁ ଯଦି ଇନଫ୍ଲୁଏନ୍ସିଆଲ କିଏ ଥିଲା ତାହେଲେ ବିରଞ୍ଚି ନାୟକ ଏବଂ ତାର ସହଯୋଗୀ ନିମାଇଁ ସାହୁ। ଏବେ କଥା ଆସୁଛି ଗୋଟିଏ ପରେ ଗୋଟିଏ ଯବାନ ଏଥିରେ କାହିଁକି ମିଶିଥିଲେ, କାହିଁକି ଗିରଫଦାରୀ ଭିତରେ ଆସୁଛନ୍ତି। ଏଇ ଯବାନମାନଙ୍କୁ ଶୋ ପିସ୍ କରିବା ସହିତ ଏମାନେ ମଧ୍ୟ ଏଇ ସିଣ୍ଡିକେଟରେ ଚାକିରି କରିଛନ୍ତି ବୋଲି ଦଲାଲ ମାନେ ଦର୍ଶାଉଥିଲେ। ଆଉ ଏଇ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା ହଉ କି ଆଜି ଯିଏ ଗିରଫ ହେଇଛି ଅର୍ଜୁନ ନାୟକ, ଏମାନେ ସେଇ ପରୀକ୍ଷା ଏସ୍ଆଇ ପରୀକ୍ଷା ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନଙ୍କୁ ଆସୁରାନ୍ସ ଦଉଥିଲେ ଏବଂ ଏମାନେ ଶୋ ପିସ୍ ହିସାବରେ ଯାଇକି କହୁଥିଲେ ଯେ ଏଇ ସିଣ୍ଡିକେଟରେ ଚାକିରି କରିପାରିବ ଟଙ୍କା ଦେଲେ। ଆଉ ଯୋଉଥିପାଇଁ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀମାନେ ପୁରା ତାଙ୍କ ମନ ଭିତରେ ଆଉ କୌଣସି ସନ୍ଦେହ ରହୁନଥିଲା, ନିର୍ଭର ଯୋଗ୍ୟ ହେଇ ସିଣ୍ଡିକେଟକୁ ଲକ୍ଷ ଲକ୍ଷ ଟଙ୍କା।
ଏବେ ଦେଖିବାକୁ ରହିଲା ଆଗକୁ ସିବିଆଇ ସ୍କାନରରେ କେଉଁ ବରିଷ୍ଠ ପୋଲିସ ଅଧିକାରୀ ଜାଲରେ ପଡୁଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।